I'm Sunny Leone, and you're watching Metro TV Bureau.
ଚୀନର ମଙ୍ଗଳ ଅଭିଯାନ ସଫଳ। ଚୀନ ଦ୍ୱାରା ମଙ୍ଗଳ ଗ୍ରହକୁ ପଠାଯାଇଥିବା ରୋଭର ଜୁରଙ୍ଗ ଶନିବାର ଲୋହିତ ଗ୍ରହର ଭୂଭାଗରେ ଅବତରଣ କରିଛି। 7 ମାସର ମହାକାଶ ଯାତ୍ରା, 3 ମାସ ଧରି କକ୍ଷପଥରେ ପରିକ୍ରମଣ ଓ ଅନ୍ତିମ 7 ମିନିଟ୍ର କଠିନ ସମୟକୁ ଅତିକ୍ରମ କରି ଶେଷରେ ଜୁରଙ୍ଗ ଶନିବାର ସକାଳେ ମଙ୍ଗଳ ପୃଷ୍ଠରେ ଓହ୍ଲାଇଛି। ଏହା ଚୀନର ପ୍ରଥମ ରୋଭର। ଚୀନ ଏହି ଅଭିଯାନ ଜରିଆରେ ମଙ୍ଗଳ ଗ୍ରହ ବିଷୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାର ସମ୍ଭାବନା ରହିଛି। ଚୀନର ଜାତୀୟ ମହାକାଶ ସଂସ୍ଥା ପକ୍ଷରୁ କୁହାଯାଇଛି ଯେ 2020 ଜୁଲାଇ 23ରେ ଚୀନର ମଙ୍ଗଳଯାନ ତିଆନଭେନ୍ 1କୁ ଉତ୍କ୍ଷେପଣ କରାଯାଇଥିଲା, ଯେଉଁଥିରେ ଗୋଟିଏ ଆର୍ବିଟର, ଏକ ଲ୍ୟାଣ୍ଡର ଓ ଏକ ରୋଭର ଜୁରୋଙ୍ଗ ସାମିଲ ଥିଲା। ତିଆନଭେନ୍ 1 ପାଖାପାଖି ଫେବୃଆରୀ 10ରେ ମଙ୍ଗଳ କକ୍ଷପଥରେ ପ୍ରବେଶ କରିଥିଲା। ଚୀନ ନିଜର ରୋଭର ନାମ ଜୁରୋଙ୍ଗ ରଖିବା ପଛରେ ମଧ୍ୟ ବିଶେଷ କାରଣ ରହିଛି। କାରଣ ଚୀନରେ ଅଗ୍ନି ଦେବତାଙ୍କ ନାମ ହେଉଛି ଜୁରୋଙ୍ଗୟ। ସେଥିଲାଗି ରୋଭର ନାମକରଣ ଏପରି ହୋଇଛି। ଏହାର ଛଅଟି ଚକ ରହିଛି। ଏହା ମଙ୍ଗଳର ୟୁଟୋପିଆ ପ୍ଲେନ୍ସିଆ ସମତଳ ଭୂମିରେ ପହଞ୍ଚିଛି, ଯାହା ମଙ୍ଗଳର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଚୀନ ଏହି ରୋଭରରେ ଏକ ପ୍ରୋଟେକ୍ଟିଭ କ୍ୟାପସୁଲ, ଏକ ପାରାସୁଟ୍ ଏବଂ ଏକ ରକେଟ୍ ପ୍ଲେଟଫର୍ମ ବ୍ୟବହାର କରିଛି। ସୂଚନାଯୋଗ୍ୟ, ଚୀନ ପୂର୍ବରୁ ଆମେରିକା, ରୁଷ, ୟୁରୋପୀୟ ସଂଘ ଏବଂ ଭାରତ ମଙ୍ଗଳ ଗ୍ରହକୁ ନିଜର ମହାକାଶ ଯାନକୁ ପଠାଇ ସାରିଛି। ଭାରତ ଏସିଆର ପ୍ରଥମ ଦେଶ, ଯିଏକି ପ୍ରଥମ ପ୍ରୟାସରେ 2014ରେ ସଫଳତାର ସହିତ ମହାକାଶ ଯାନ ମଙ୍ଗଳାୟନକୁ ଅବତରଣ କରାଇଥିଲା। ସେବେଠାରୁ ମଙ୍ଗଳାୟନ ଭାରତକୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଫଟୋ ପଠାଉଛି। Bureau report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.